ଲୋକେ କହନ୍ତି, ଅସୁବିଧାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ କେହି ଭୁଲି ପାରନ୍ତି ନାହିଁ, କିନ୍ତୁ ଆଜିର ସମାଜରେ ତା'ର ଓଲଟା ହେଉଛି। ନିଜ ଅହଙ୍କାରକୁ ଟିକିଏ ନୁଆଁଇ ଚାଲନ୍ତୁ, ସବୁ ନିଜର ଲାଗିବେ। ଟିକିଏ ହସି ଦେଇ ଦେଖନ୍ତୁ। ସମସ୍ତେ ଅନ୍ୟମାନଙ୍କ ମଧ୍ୟରେ ଥିବା ଖରାପ ଗୁଣ ବାହାର କରିଥାନ୍ତି, କିନ୍ତୁ ଏଭଳି ଜଣେ ବ୍ୟକ୍ତି ହୁଅନ୍ତୁ ଯିଏ ଅନ୍ୟମାନଙ୍କ ଭିତରେ ଥିବା ହୀରାକୁ ଚିହ୍ନଟ କରିପାରିବେ। ଜୀବନରେ ତ ଅନେକ ସମସ୍ୟା ରହିଛି, କିନ୍ତୁ ସେସବୁ ଭୁଲିଯାଇ ଭଗବାନଙ୍କ ନାମ ନେଇ ଆଗକୁ ବଢ଼ନ୍ତୁ। ମୂଲ୍ୟବାନ ସମୟକୁ ମୂଲ୍ୟବାନ ଲୋକଙ୍କ ସହିତ ବିତେଇବାକୁ ଶିଖନ୍ତୁ। ଏଥିପାଇଁ ନିଜ ଲୋକ, ନିଜ ପରିବାର ସହିତ ସମୟ ବିତେଇବାକୁ ଚେଷ୍ଟା କରନ୍ତୁ। ଜୀବନରେ ବହୁତ ଲୋକ ଥିଲେ, କିନ୍ତୁ ଶେଷରେ କିଛି ଜଣ ହିଁ ରହିଲେ। ଆଉ ଶେଷରେ ଯେଉଁମାନେ ରହିଲେ ସେମାନେ ହିଁ ପ୍ରକୃତ ସାଥୀ ଅଟନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମର ଫାଟ କେବେ ସୃଷ୍ଟି ନ କରନ୍ତୁ, ହୁଏତ କାଲି ସେ ଫାଟରେ ଆଉ କିଏ ପଶି ଯାଇପାରେ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।